ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପୁରୁଷ ହେଉ କିମ୍ବା ନାରୀ, ସମସ୍ତେ ଚାହାନ୍ତି ଉତ୍ତମ ପତ୍ନୀ ବା ଉତ୍ତମ ସ୍ୱାମୀ। ସମସ୍ତେ ଚାହାନ୍ତି ଉତ୍ତମ ଗୁଣସମ୍ପନ୍ନା, ସୁନ୍ଦର, ସୁଶୀଳା ଏଇଭଳି ପତ୍ନୀ ଚାହାନ୍ତି। କିନ୍ତୁ ସେ ବିଷୟରେ ଆଲୋଚନା କରିବା, ଜନ୍ମକୁଣ୍ଡଳୀରେ ବା ଜାତକରେ, ଜନ୍ମ ଜାତକରେ କେଉଁ ଯୋଗ ଥିଲେ, କେଉଁ ଗ୍ରହର ସଂଯୋଗରେ ପୁରୁଷକୁ ଉତ୍ତମ ପତ୍ନୀ ବା ଧର୍ମାତ୍ମା, ଧର୍ମପରାୟଣ, ଉତ୍ତମ ଗୁଣ ସମ୍ପନ୍ନ, ଉତ୍ତମ ଚରିତ୍ରବାନ ଏଇଭଳି ପତ୍ନୀ ପ୍ରାପ୍ତ ହୁଏ, ଏହି ବିଷୟରେ ଆଲୋଚନା କରିବା। କେଉଁ ଯୋଗ ଥିଲେ ପୁରୁଷ କୁଣ୍ଡଳୀରେ ତାକୁ ଏଇଭଳି ପତ୍ନୀ ପ୍ରାପ୍ତ ହୁଏ। ପ୍ରଥମେ ଦର୍ଶକ ବନ୍ଧୁ, ଦୁଇଟା ଜିନିଷ, ଜନ୍ମଜାତକରେ ପତ୍ନୀ କଥା ବା ସ୍ତ୍ରୀ କଥା ଆମେ ସପ୍ତମ ଭାବରୁ ଜାଣିଥାଉ। ଜନ୍ମ କୁଣ୍ଡଳୀରେ ସ୍ତ୍ରୀ କଥା, ପତ୍ନୀ କଥା ଆମେ ସପ୍ତମ ଭାବରୁ ଜାଣିଥାଉ। ଶୁକ୍ର ଗ୍ରହର ଭାବ ବଳକୁ ନେଇକରି ସପ୍ତମ ଭାବର ବଳ, ଏଇ ଯୋଡ଼ାଏ ଜିନିଷକୁ, ଏଇ ଯୋଡ଼ାଏ ଭାବକୁ ନେଇକି ଆମେ ପତ୍ନୀ କଥା ବିଚାର କରିଥାଉ। ତ ପ୍ରଥମେ ସପ୍ତମ ଭାବ କଥା ବିଚାର କରିବା। ଯଦି ସପ୍ତମରେ ଶୁଭ ଗ୍ରହ, ଶୁଭ ଗ୍ରହ ମାନେ ସପ୍ତମରେ ବୃହସ୍ପତି, ଶୁକ୍ର, ବୁଧ ଏଇଭଳି ଶୁଭ ଗ୍ରହ ମାନେ ଯଦି ସପ୍ତମରେ ରହିଲେ ବା ସପ୍ତମକୁ ଦୃଷ୍ଟି ଦେଲେ, ସପ୍ତମାଧିପତି ଯଦି, ସପ୍ତମାଧିପତି ଯିଏ ହେଇଥାଉ, ସପ୍ତମାଧିପତି ଯଦି ଭଲ ସ୍ଥାନରେ, ଶୁଭ ସ୍ଥାନରେ ବସିଥିବ, ତ୍ରିକୋଣ ସ୍ଥାନରେ 1, 5, 9 ଏଇଭଳି ସ୍ଥାନରେ ସପ୍ତମାଧିପତି ଯଦି ବସିଥିବ, ତାକୁ ବି ଶୁଭ ଗ୍ରହ ଦେଖୁଥିବ, ବୃହସ୍ପତି ଶୁକ୍ର ତାକୁ ଦେଖୁଥିବେ, ତ ନିଶ୍ଚିନ୍ତ ରୂପରେ ଉତ୍ତମ ପତ୍ନୀ ପ୍ରାପ୍ତ ହେବ। ଶୁକ୍ର ଯଦି ଜନ୍ମକୁଣ୍ଡଳୀରେ ଶୁକ୍ର ଉଚ୍ଚ ରହୁଛନ୍ତି, ଯଦି ଯେକୌଣସି ଜାତକରେ ଶୁକ୍ର ଉଚ୍ଚ ରହୁଛନ୍ତି, ଶୁଭ ଯୋଗରେ ଅଛନ୍ତି ବା ଶୁଭ କର୍ତ୍ତରୀ ଯୋଗରେ ଅଛନ୍ତି, ତାହେଲେ ବି ଜାତକକୁ ଉତ୍ତମ ପତ୍ନୀ ପ୍ରାପ୍ତ ହେବ। ମୁଖ୍ୟ କଥା ଦର୍ଶକ ବନ୍ଧୁ, ସପ୍ତମ ଭାବରେ କୌଣସି, ସପ୍ତମ ଭାବ ଉପରେ କୌଣସି ପାପ ଗ୍ରହର ଯୋଗ ନଥିବ କି ଦୃଷ୍ଟି ନଥିବ, ସପ୍ତମ ଭାବ ସମ୍ପୂର୍ଣ୍ଣ ପାପ କର୍ତ୍ତୃ ଯୋଗରୁ ବାହାରେ ଥିବ, ଶୁକ୍ର ଜାତକରେ ବଳବାନ ଥିବେ, ବୃହସ୍ପତି କିମ୍ବା ବୁଧ କିମ୍ବା ଶୁକ୍ର ସପ୍ତମ ଭାବ ପ୍ରତି ଦୃଷ୍ଟି ଥିବ ବା ସପ୍ତମ ଭାବରେ ଯୋଗ ହୋଇକି ବସିଥିବେ, ଏଇଭଳି ଜାତକରେ ସେ ଜାତକକୁ ସେ ବା ସେ ପୁରୁଷକୁ ଉତ୍ତମ ପତ୍ନୀ ବା ସର୍ବଗୁଣ ସମ୍ପନ୍ନା ପତ୍ନୀ ପ୍ରାପ୍ତ ହେବ। ଇଏ ହେଉଛି ସପ୍ତମ ଭାବର ଉତ୍ତମ ପତ୍ନୀ ପ୍ରାପ୍ତ ପାଇଁ ଇଏ ହେଉଛି ପ୍ରଥମ ନିୟମ। ଜୟ ଜଗନ୍ନାଥ।